ମନ୍ଦିରରୁ ମୁଣ୍ଡିଆ ମାରି ଫେରୁଥିଲେ, ପିଟିଲା ଗାଡ଼ି, ଘଟଣାସ୍ଥଳରେ ଚାଲିଗଲା ଜୀବନ। ହଁ ଦର୍ଶକ ବନ୍ଧୁ, ରାୟଗଡ଼ା ଜିଲ୍ଲା ଗୁଣୁପୁର ନିକଟସ୍ଥ ଚୈତନ୍ୟଗୁଡ଼ା ନିକଟରେ ଘଟି ଯାଇଛି ଭୟଙ୍କର ଦୁର୍ଘଟଣା। ମନ୍ଦିରରୁ ଫେରୁଥିବା ବେଳେ ବାଇକ୍ ଓ ସ୍କୁଟି ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ପରେ ଚାଲିଯାଇଛି ଜଣଙ୍କର ଜୀବନ। ଅନ୍ୟପଟେ ଗୁଣୁପୁର ପଞ୍ଚାନନ ହୋତା ଗୁରୁତର ଆହତ ହୋଇଛନ୍ତି। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଆସିଥିଲେ ମନ୍ଦିରରେ ଠାକୁରଙ୍କ ଦର୍ଶନ କରିବା ପାଇଁ। ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ଫେରିଥିଲେ, ହେଲେ ରାସ୍ତାରେ ଛକି ରହିଥିଲା ଯମ। ଚାହୁଁ ଚାହୁଁ ଭୟଙ୍କର ଦୁର୍ଘଟଣାରେ ଚାଲିଗଲା ଜୀବନ। ଦର୍ଶକ ବନ୍ଧୁ, ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯାହାର ଦୃଶ୍ୟ ଆପଣମାନେ ଦେଖିପାରିବେ ନାହିଁ। ରାସ୍ତାରେ ଘୋଷାଡ଼ି ନେଇଥିଲା ଆହତ ବ୍ୟକ୍ତିଙ୍କୁ। ଚାରିଆଡ଼େ ଖେଳି ଯାଇଥିଲା ରକ୍ତ ଆଉ ରକ୍ତ। ଶେଷରେ ଛଟପଟ ହୋଇ କେଇ ସେକେଣ୍ଡ ଭିତରେ ଚାଲିଗଲା ଜୀବନ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସେପଟେ ରମେଶଙ୍କ ସହ ଥିବା ଚିନ୍ନା ମଧ୍ୟ ଗୁରୁତର ଆହତ ହୋଇଥିବାରୁ ତାଙ୍କୁ ଶ୍ରୀକାକୁଲମ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେହିପରି ପଞ୍ଚାନନ ହୋତାଙ୍କ ହାତ ଭାଙ୍ଗି ଯାଇଥିବାରୁ ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ ବିଶାଖାପଟ୍ଟନମକୁ ସ୍ଥାନାନ୍ତର କରାଯାଇଛି। ଏପଟେ ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।